Hello everyone, welcome to Adda 24/7, Adda 24/7 Odia YouTube channel କୁ ମୁଁ ବିଭୂତି ଦାସ ତୁମ ସମସ୍ତଙ୍କୁ welcome କରୁଛି। କଥାରେ ଅଛି କ୍ଷଣିକେ କ୍ଷଣ ଆନ ପିଲାମାନେ, ଆମର ଜୀବନରେ କେତେବେଳେ କ'ଣ ଘଟୁଛି ଆମେ ତାହା ଜାଣିନଥାନ୍ତି ପିଲାମାନେ। ସେମିତି ଏକ ଦୁଃଖଦ ଘଟଣା ଘଟିଛି। ଏୟାର ଇଣ୍ଡିଆର ଗୋଟେ ବିମାନ ଅହମ୍ମଦାବାଦରେ ପିଲାମାନେ ଦୁର୍ଘଟଣାଗ୍ରସ୍ତ ହେଇଛି। ଆଉ ଯେଉଁ ବିମାନରେ ପିଲାମାନେ 242 ଜଣ ଥିଲେ, 12 ଜଣ କ୍ରୁ ମେମ୍ବରକୁ ଛାଡ଼ିଦେଲେ ଆଉ 230 ଜଣ ଯାତ୍ରୀ ଥିଲେ। ଆଉ ବିମାନଟି ଅହମ୍ମଦାବାଦରୁ ଲଣ୍ଡନ ଅଭିମୁଖେ ଯାଉଥିଲା। ତ ଦୁର୍ଘଟଣା ଯେଉଁ ଘଟିଛି, କାହିଁକି ଘଟିଲା ତାହା ତ କାରଣ ଆମେ ଜାଣିନେ। ଆଗକୁ ଆମେ ଜାଣିବା ଦୁର୍ଘଟଣାର କାରଣ କ'ଣ ଥିଲା। ଚାଲନ୍ତୁ ପିଲାମାନେ, ଏଇ ସେସନକୁ ଆଗକୁ ନେବା। ସେସନକୁ ଷ୍ଟାର୍ଟ କରିବା ପୂର୍ବରୁ ତୁମେ ସମସ୍ତେ ନିଶ୍ଚିତ ରୂପରେ ଏଇ ସେସନର ଲିଙ୍କକୁ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିସାରିଥିବ। ପିଲାମାନେ, ଡିଫରେଣ୍ଟ ନ୍ୟୁଜ୍ର ଟପ୍ ଷ୍ଟୋରିଜରେ ଆମେ ଯଦି କହିବା, ଏଇ ଅହମ୍ମଦାବାଦ ବିମାନ ଦୁର୍ଘଟଣା ହିଁ ରହିଛି ପିଲାମାନେ। ଇଏ ଥିଲା ସେଇ ସମୟର ଦୃଶ୍ୟ ଯେତେବେଳେ ବିମାନଟି ବିମାନ ବନ୍ଦରରୁ ପିଲାମାନେ ଟେକ୍ ଅଫ୍ କରିଥିଲା। ଟେକ୍ ଅଫ୍ କରିବାର କିଛି ସମୟ ପରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହେଇଛି ପିଲାମାନେ। ପିଲାମାନେ, ବିମାନ ବନ୍ଦର ପାଖରେ ଗୋଟେ ମେଡିକାଲ କଲେଜର ହଷ୍ଟେଲ ଥିଲା। ସେଇ ହଷ୍ଟେଲରେ ପିଲାମାନେ ଖାଉଥିବା ସମୟରେ ଏ ବିମାନଟି ସେ ହଷ୍ଟେଲକୁ ଯାଇ ଧକ୍କା ଦେଇଛି ପିଲାମାନେ। ଆଉ ବିମାନ ଧକ୍କା ଦେବା ପରେ ସେଇ ହଷ୍ଟେଲର ଅବସ୍ଥା କ'ଣ ତୁମେ ସମସ୍ତେ ଏଠି ଦେଖିପାରୁଥିବ। ଆଉ ବିମାନଟି ପୁରାପୁରି ପୋଡ଼ିଯାଇଛି ପିଲାମାନେ। ବହୁତ ବଡ଼ ଘଟଣା ଘଟିଛି ଆଜି, ବହୁତ ବଡ଼ ଦୁଃଖଦ ଘଟଣା ଘଟିଛି ପିଲାମାନେ। ଉଦ୍ଧାରକାରୀ ଦଳ ବିମାନ ଦୁର୍ଘଟଣାଗ୍ରସ୍ତ ହେବା ପରେ ଉଦ୍ଧାରକାରୀ ଦଳ ଉଦ୍ଧାର କରିବା ପାଇଁ ଆପ୍ରାଣ ଉଦ୍ୟମ ଜାରି ରଖିଛନ୍ତି ପିଲାମାନେ। ଏୟାର ଇଣ୍ଡିଆର AI 171 ଯାତ୍ରୀବାହୀ ବିମାନ ଅହମ୍ମଦାବାଦରୁ ଲଣ୍ଡନ ଯାଉଥିଲା ପିଲାମାନେ। ଲଣ୍ଡନ ଯାଉଥିବା ବେଳେ ଲାଇକ୍ ମେଘାନୀ ନଗର ଗୋଟେ ଜାଗା ଅଛି ଅହମ୍ମଦାବାଦର ବା ଏୟାରପୋର୍ଟର ଠିକ୍ ପାଖରେ, ଯୋଉଠିକି କ'ଣ ହେଇଛି, ଦୁର୍ଘଟଣାଗ୍ରସ୍ତ ହେଇଛି। ଦେଖୁ ଦେଖୁ ବିମାନଟି ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଥିଲା ପିଲାମାନେ। ଏହି ଭୟାବହ ଦୁର୍ଘଟଣା ବର୍ତ୍ତମାନ ମୃତାହତଙ୍କ ସଂଖ୍ୟା ଜଣା ପଡ଼ିନି ପିଲାମାନେ, କେତେ ଜଣଙ୍କର ଡେଥ୍ ହେଇଛି ତାହା ତ ଜଣା ପଡ଼ିନି। ଉଦ୍ଧାର କାର୍ଯ୍ୟ ଜାରି ରହିଛି ପିଲାମାନେ। ଘଟଣା ସମୟରେ ବିମାନରେ କ୍ରୁ ସଦସ୍ୟ ଓ ପାଇଲଟଙ୍କ ସମେତ 242 ଜଣ ଯାତ୍ରୀ ଯାତ୍ରା କରୁଥିବା ଜଣାପଡ଼ିଛି ପିଲାମାନେ। ଆଉ ଗୁରୁତ୍ୱପୂର୍ଣ୍ଣ ସୂଚନା, ବିମାନ ବନ୍ଦରରୁ ରନୱେ ନମ୍ବର 23ରେ ପିଲାମାନେ ଏୟାର ଇଣ୍ଡିଆର AI 171 जो ବିମାନ ଥିଲା ପିଲାମାନେ, AI 171 ବିମାନ ଉଡ଼ାଣ ଭରିଥିଲା ଅପରାହ୍ନ 1:39ରେ ପିଲାମାନେ। ଉଡ଼ାଣ ଭରିବା ଆରମ୍ଭ କରିଥିଲା। ଉଡ଼ିବାର କିଛି ସମୟ ପରେ ପିଲାମାନେ, କିଛି ସମୟ ପରେ ପାଇଲଟ ନିକଟସ୍ଥ ATC ବା ଏୟାର ଟ୍ରାଫିକ କଣ୍ଟ୍ରୋଲ ରୁମକୁ ଜଣାଇଥିଲେ ପିଲାମାନେ, କାହିଁକିନା ପାଇଲଟ ଜାଣି ସାରିଥିଲେ ବିମାନଟି ଦୁର୍ଘଟଣାଗ୍ରସ୍ତ ହେବା ପାଇଁ ଯାଉଛି। କଣ୍ଟ୍ରୋଲ ରୁମକୁ ଜଣାଇବାର କିଛି ସମୟ ପରେ ପିଲାମାନେ, କିଛି ସମୟ ପରେ ବିମାନଟି କ'ଣ ହେଇଥିଲା, ଦୁର୍ଘଟଣାଗ୍ରସ୍ତ ହେବାର ଖବର ମିଳିଥିଲା ପିଲାମାନେ। ଆଉ ସେ ବିମାନର ପାଇଲଟ ଥିଲେ କ୍ୟାପ୍ଟେନ ସୁମିତ ସବରୱାଲ ପିଲାମାନେ।
ଆଣ୍ଡ ଯାହାର କି ସେ ଗୋଟେ ନୂଆ ପାଇଲଟ ନଥିଲେ ପିଲା, ସେ ତାଙ୍କର ଗୋଟେ ଯଦି କହିବା ଏକ୍ସପିରିଏନ୍ସ ଥିଲା, ପାଖାପାଖି ସେ 8200 ଘଣ୍ଟା ବିମାନ ଉଡ଼େଇବାର ଅଭିଜ୍ଞତା ତାଙ୍କ ପାଖରେ ଅଛି ପିଲାମାନେ। ତା ସହିତ ଆଉ ଜଣେ ବି ପାଇଲଟ ଥିଲେ, ସେ ହେଉଛନ୍ତି କୁନ୍ଦର ପିଲାମାନେ, କ୍ଲାଇଭ କୁନ୍ଦର, ଫର୍ଷ୍ଟ ଅଫିସର କ୍ଲାଇଭ କୁନ୍ଦର, ଯାହାର କି ବି ବିମାନ ଚଳାଇବାର ଅଭିଜ୍ଞତା ଅଛି, ପାଖାପାଖି 1100 ଘଣ୍ଟାର ବିମାନ ଉଡ଼ାଇବାର ଅଭିଜ୍ଞତା ଅଛି। ଦୁଇ ଜଣ ଅଭିଜ୍ଞ ବା ଅଭିଜ୍ଞ ସମ୍ପନ୍ନ, ଯଦି କହିବା ଅଭିଜ୍ଞତା ସମ୍ପନ୍ନ ପାଇଲଟ ବି ଥିଲେ। କିନ୍ତୁ ହଠାତ୍ କାହିଁକି ବିମାନଟା ଦୁର୍ଘଟଣାଗ୍ରସ୍ତ ହେଲା, ତାହାର କାରଣ ବର୍ତ୍ତମାନ ଖୋଜାଯାଉଛି ପିଲାମାନେ। ଏୟାର ଇଣ୍ଡିଆ ଦ୍ୱାରା ଏକ୍ସରେ ଗୋଟେ ପୋଷ୍ଟ କରାଗଲା ଯେ 242 ଜଣ ଯାତ୍ରୀ ଥିଲେ, ସେଥିରୁ ଏୟାର ଇଣ୍ଡିଆର ଯୋଉ ଯଦି କ୍ରୁ ମେମ୍ବର କହିବା 12 ଜଣ ଥିଲେ। କିନ୍ତୁ ଭାରତୀୟଙ୍କ କଥା ଯଦି ଦେଖିବା ପିଲାମାନେ, ଯୋଉ ବୋଇଂ 787-8 ଏୟାରକ୍ରାଫ୍ଟ ଥିଲା, ଯୋଉଥିରେ କି 169 ଜଣ ଭାରତୀୟ ଅଛନ୍ତି ପିଲାମାନେ, 53 ଜଣ ବ୍ରିଟିଶ ନ୍ୟାସନାଲ, ଜଣେ କାନାଡିଆନ ନ୍ୟାସନାଲ ଆଉ 7 ଜଣ ପର୍ତ୍ତୁଗିଜ ନ୍ୟାସନାଲ ମଧ୍ୟ ଅଛନ୍ତି। ଏଣ୍ଡ ପିଲାମାନେ, ଗୋଟେ ହେଲ୍ପଲାଇନ ନମ୍ବରକୁ ବି ଏୟାର ଇଣ୍ଡିଆ ଦ୍ୱାରା ରିଲିଜ କରାଯାଇଛି ପିଲାମାନେ। ଆଣ୍ଡ ଏୟାର ଇଣ୍ଡିଆ ଦ୍ୱାରା ଏହା ବି ପୋଷ୍ଟ କରାଯାଇଛି ପିଲାମାନେ, ଏହାର ପ୍ରପର ଏ ଯୋଉ ଇନସିଡେଣ୍ଟ ଘଟିଛି ଏହାର ପ୍ରପର ଇନଭେଷ୍ଟିଗେସନ ବି ହବ। ଦେଖିପାରୁଛ ପିଲାମାନେ, ଖଣ୍ଡ ବିଖଣ୍ଡିତ ହେଇଯାଇଛି ସେଇ ବିମାନଟି ପିଲାମାନେ। ପିଲାମାନେ ଯେତେବେଳେ ଖାଉଥିଲେ ପିଲାମାନେ, ଯେତେବେଳେ ଲଞ୍ଚ କରୁଥିଲେ, ସେଇ ସମୟରେ ଏ ବିମାନ ଆସି ଆଘାତ ଦେଇଥିଲା ସେଇ ହଷ୍ଟେଲକୁ। ମେଡିକାଲ କଲେଜ ଭିତରେ ପଶିଯାଇଥିଲା ବିମାନ ପିଲାମାନେ। ଆଣ୍ଡ ମେଡିକାଲ କଲେଜ କ୍ୟାଣ୍ଟିନର ଯଦି କହିବା, ଏ ହେଉଛି ସେ କ୍ୟାଣ୍ଟିନର ଭୟଙ୍କର ଦୃଶ୍ୟ ତମେ ସମସ୍ତେ ଦେଖିପାରୁଥିବ ପିଲାମାନେ, କେମିତି ଖାଇବା ପ୍ଲେଟ୍ ପଡ଼ିଛି ଆଉ ବିମାନ ଦ୍ୱାରା ପିଲାମାନେ ହଷ୍ଟେଲ କ୍ୟାଣ୍ଟିନଟା ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି ପିଲାମାନେ। ଯଦି ଆମେ ଆମେରିକାର ଏଇ କମ୍ପାନୀ କଥା ଯଦି ଆମେ ଦେଖିବା, ଆମେରିକୀୟ ବିମାନ କମ୍ପାନୀ ପିଲାମାନେ ବୋଇଂ ଦ୍ୱାରା ଡ୍ରିମ୍ ଲାଇନ୍ 787 ବିମାନ ଯୋଉଟାକି ଦୁର୍ଘଟଣାଗ୍ରସ୍ତ ହେଇଛି, ସେଇ ବିମାନକୁ ଆମେରିକାର କମ୍ପାନୀ ବୋଇଂ ଦ୍ୱାରା ନିର୍ମାଣ କରାଯାଇଥିଲା ପିଲାମାନେ। ବିମାନ 2011ରେ ପ୍ରଥମ ଥର ପାଇଁ ଚଳାଚଳ ଆରମ୍ଭ କରିଥିଲା। ଏଇ ବିମାନକୁ ଅତ୍ୟନ୍ତ ସୁରକ୍ଷିତ ବିମାନ ବୋଲି ମନେ କରାଯାଏ ପିଲାମାନେ। ଇଏ ଥିଲା ସବୁଠୁ ସୁରକ୍ଷିତ ବିମାନ ପିଲାମାନେ। ବୋଇଂ କମ୍ପାନୀ ତଥ୍ୟ ଅନୁସାରେ ଯଦି କହିବା, ସାରା ବିଶ୍ୱରେ ପାଖାପାଖି 1175ଟି ଡ୍ରିମ୍ ଲାଇନର 787 ବିମାନ ଚଳାଚଳ କରୁଛି ପିଲାମାନେ। ଆଉ ଦୈନିକ ଯଦି ଦେଖିବା ପ୍ରାୟ 21ଟି ଫ୍ଲାଇଟ୍ ଚଳାଚଳ କରୁଛି। ଏ ପର୍ଯ୍ୟନ୍ତ ଯଦି କହିବା ବୋଇଂ ଦ୍ୱାରା 100 କୋଟି ଯାତ୍ରୀ ଡ୍ରିମ୍ ଲାଇନର 787ରେ ଚଳାଚଳ କରିସାରିଛନ୍ତି ପିଲାମାନେ। ଏହା ବି କୁହାଯାଉଛି ଆଜି ଦୁର୍ଘଟଣା ହେଇଥିବା ପିଲାମାନେ ଡ୍ରିମ୍ ଲାଇନର 787 ବିମାନର ଇଏ ହେଉଛି ପ୍ରଥମ ଦୁର୍ଘଟଣା ପିଲାମାନେ। ଦୁର୍ଘଟଣାର କାରଣ କ'ଣ ଆଗକୁ ନିଶ୍ଚିତ ରୂପରେ ଆମେ ଜାଣିବା ପାଇଁ ପାଇବା। ସମଗ୍ର ବିଶ୍ୱକୁ ଏଇ ବିମାନ ଦୁର୍ଘଟଣା ପିଲାମାନେ ଆଘାତ ପହଞ୍ଚେ। ଏ ଥିଲା ଗୋଟେ ଛୋଟିଆ ସେସନ୍। ଆଶା କରିବି ସେସନଟି ତୁମମାନଙ୍କୁ ବହୁତ ଭଲ ଲାଗିଥିବ। ଧନ୍ୟବାଦ। ସେସନ୍ ଯଦି ଭଲ ଲାଗିଛି ସେସନକୁ ଲାଇକ୍ କରିବ, ସେୟାର କରିବ, ଭଲ ଭଲ କମେଣ୍ଟସ୍ ଦେବା ପାଇଁ ଜମାରୁ ଭୁଲିବନି। ଧନ୍ୟବାଦ।